ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଧାମରାରେ ଭଦ୍ରକ ଭିଜିଲାନ୍ସ ଏବଂ ବନ ବିଭାଗର ମିଳିତ ଚଢ଼ାଉ କରି କଇତଖୋଲାରେ ଥିବା ଖଲିଲଅଲ୍ଲି ଖାଁଙ୍କ କାଠ ଦୋକାନରେ ବ୍ୟାପକ ଚୋରା କାଠ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଭିଜିଲାନ୍ସ ଡିଏସ୍ପି ଡିସି ମୁର୍ମୁ ଏବଂ ଧାମରା, କରଞ୍ଜମାଳ ବନ ବିଭାଗର ମିଳିତ ଚଢ଼ାଉ କରିଥିବା ବେଳେ ଗତକାଲି ବିଳମ୍ବିତ ରାତି ଯାଏଁ ଚଢ଼ାଉ ଜାରି ରହିଥିଲା। ଏଥିସହ ସମ୍ପୃକ୍ତ କାଠ ଦୋକାନୀ ଦୈନିକ ପଶ୍ଚିମବଙ୍ଗର କୋଲକାତା ଏବଂ କାନ୍ଥିରୁ ଯାତ୍ରୀବାହୀ ବସ୍ ଯୋଗେ ବହୁ ଚୋରା କାଠ ଆଣୁଥିବାର ଭଦ୍ରକ ଭିଜିଲାନ୍ସ ଅଫିସରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଭିତ୍ତି କରି ଏହି ଚଢ଼ଉ ଆରମ୍ଭ ହୋଇଛି। ଚଢ଼ାଉ ସମୟରେ ଧାମରା ବନପାଳ, କରଞ୍ଜମାଳ ବନପାଳ, ଧାମରା ପୋଲିସ ଏବଂ ଭଦ୍ରକ ଭିଜିଲାନ୍ସ ଟିମ୍ର ବହୁ ସଦସ୍ୟମାନେ ଉପସ୍ଥିତ ରହି ଚୋରାକାଠ ଦୋକାନରେ ଚଢ଼ାଉ କରିଥିଲା ବେଳେ ସମ୍ପୃକ୍ତ ଚୋରାକାଠ ବେପାରୀ ଖଲିଲଅଲ୍ଲି ଖାଁଙ୍କ ଗୋଦାମ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଦୋକାନୀଙ୍କ ଦୋକାନ ଘର ଏବଂ ଗୋଦାମ ଗୃହରୁ ଲକ୍ଷାଧିକ ଟଙ୍କାର ବିପୁଳ ପରିମାଣର କାଠ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।